ନମସ୍କାର ବନ୍ଧୁଗଣ, ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ସ୍ୱାଗତ ଜଣାଉଛି। ଆଜି ଆମର ଭାଇନା ଅଛନ୍ତି, ଯାହାକି ବୈଷ୍ଣବ ଭାଇନା। ସେ ହେଉଛି ଆଜି ସାପ ଧରିବା ପାଇଁ ଗୋଟେ ଗଛ ଦେଖାଉଛନ୍ତି, ସେ ସାପ ଧରୁଛନ୍ତି ମଧ୍ୟ। କି ନା ଭାଇନା ଏଇଟା କହିଲ? ଗଛର ନା କି ନା କହିଲ?
ଗରୁଡ଼। ଗରୁଡ଼।
ଗରୁଡ଼ ଗଛ। ଏଇଟା କେମିତି ସାପ ଧରାଯିବ?
ସାପ ଧରାଯିବ ବୋଲେ ସେ ପଥରକୁ ଧରିକରି ଯିବ। ପଥରକୁ ଧରିକରି ଗଲେ ସେ ସାପ ମୁଦା ହେଇଯିବ। ହଁ।
ନମସ୍କାର ଦର୍ଶକ ବନ୍ଧୁ, ଆମର ଭାଇନା ଯାହା କହିଲେ, ତାଙ୍କେ ତ ସାପ ଧରୁଛନ୍ତି ନା, ଏହାର ପତ୍ରକୁ ଡାଳକୁ ଧରିଗଲେ ସାପ ମୁଦା ହେଇଯିବ ବୋଲି କହୁଛନ୍ତି। ତାଙ୍କେ ପରୀକ୍ଷିତ ମଧ୍ୟ କହୁଛନ୍ତି। ଯଦି ଏଇ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ନୂଆ ନୂଆ ଗୁପ୍ତ ବିଷୟ ଗୁଡ଼ାକ ଜାଣିପାରିବେ। ଜନକଲ୍ୟାଣ କରିପାରିବେ। ଏତିକି କହିକି ନମସ୍କାର।